ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ତିନୋଟି ଏକ୍ଜାମ୍ର ଅପଡ଼େଟ୍ ଆସିଛି। କେଉଁ କେଉଁ ଏକ୍ଜାମ୍ ତିନୋଟି ହେବ, କ'ଣ ରହିଛି ତା'ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ମୁଁ ଆପଣଙ୍କ ସହିତ ଭିଡ଼ିଓରେ ସେୟାର କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ଯାଏଁ। ଯଦି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ତେବେ ଚାଲନ୍ତୁ ଦେଖିବା ପ୍ରଥମ ଅପଡ଼େଟ୍ଟି କ'ଣ ରହିଛି। ଦେଖନ୍ତୁ, ଏହି ନୋଟିସ୍ଟି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 22/9/2021ରେ ଜାରି କରାଯାଇଅଛି। ତେବେ ଦେଖନ୍ତୁ ଡିଟେଲ୍ସ ନୋଟିସ୍ କ'ଣ ରହିଛି। Pursuant to advertisement number 3463/OSSC dated 19/10/2016 and notice number 2318/OSSC dated 24/8/2021, the main written examination for the post of a computer operator cum storekeeper 2016, which was scheduled to be held on 22nd 9 2021, is rescheduled on 3/10/2021 through computer based recruitment examination CBRE mode at different places of the state as per the following program. ତେବେ ନୋଟିସ୍ର ସାରାଂଶ ହେଉଛି, ଯେଉଁ ପିଲାମାନେ Computer Operator cum Store Keeper 2016 post ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କର ଏକ୍ଜାମ୍ ସେଡ୍ୟୁଲ୍ ହେଇଥିଲା 22/9/2021ରେ ହେବା ପାଇଁ, ଠିକ୍ ଅଛି। କିନ୍ତୁ ତାକୁ ସେ ରିସ୍କେଡ୍ୟୁଲ୍ କରିଦେଇଛନ୍ତି ବା ରିସେଡ୍ୟୁଲ୍ କରିଦେଇଛନ୍ତି 3/10/2021ରେ ହେବା ପାଇଁ। ଏବଂ ଏଇ ଯେଉଁ ଏକ୍ଜାମ୍ଟି ହେବ, କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ କରାଯିବ। ତ ଆପଣଙ୍କର କମ୍ପ୍ୟୁଟର ଏକ୍ଜାମ୍ କରାଯିବ, ଯେମିତି ଅନ୍ୟାନ୍ୟ ଏକ୍ଜାମ୍ କରାଯାଉଅଛି। ତେବେ ତା'ର ଯେଉଁ ପ୍ରୋଗ୍ରାମ୍ ରହିଛି, ସେ ଡିଟେଲ୍ସରେ ଏଠି ସେୟାର କରିଦେଇଛନ୍ତି। ଆପଣଙ୍କ ଯେଉଁ 3/10/2021ରେ ଏକ୍ଜାମ୍ କରାଯିବ Computer Operator cum Store Keeper ପାଇଁ, ପ୍ରଥମ ପେପର ଆପଣଙ୍କର ହେଉଛି କ'ଣ? General awareness. Reporting time ଆପଣଙ୍କର ହେଉଛି ଦିନ 12ଟା ସମୟରେ ଆପଣ ସେଟା ରିପୋର୍ଟିଂ କରିବେ ଏକ୍ଜାମ୍ ସେଣ୍ଟରରେ। ଗେଟ୍ କ୍ଲୋଜର୍ ଟାଇମ୍ ହେଉଛି ଆପଣଙ୍କର 1। ତ 12ଟାରୁ 1 ମଧ୍ୟରେ ଆପଣ ଯାଇକି ପହଞ୍ଚିବାକୁ ପଡ଼ିବ। ଆଉ ଏକ୍ଜାମ୍ ଟାଇମିଂ ଆପଣଙ୍କର ରହିବ 1:30ରୁ 3ଟା। ପେପର ଆପଣଙ୍କର ଅଛି ଜେନେରାଲ ଆୱାରନେସ୍ ଉପରେ ଆପଣଙ୍କର ଏକ୍ଜାମ୍ କରାଯିବ। ତେବେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ସେମାନେ ତାଙ୍କର ଆଡ଼ମିଟ୍ କାର୍ଡ଼ କେଉଁଠୁ ଡାଉନଲୋଡ଼୍ କରିପାରିବେ ନା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି। ତ ତା'ର ଆଡ୍ରେସ୍ ଆପଣ ଦେଖିପାରୁଥିବେ, www.ossc.gov.in search କରିବେ, ହ୍ୱାଟ୍ସ ନ୍ୟୁ ସେକ୍ସନକୁ ଯିବେ, ସେଠି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ଅପସନ୍ ଥିବ। ସେଠୁ କ୍ଲିକ୍ କରିକି ଆପଣ ହ୍ୱାଟ୍ସ ନ୍ୟୁ ସେକ୍ସନରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଲଗ୍ଇନ୍ କରିବାକୁ ହେଲେ ଆପଣଙ୍କର ଦୁଇଟି ଅପସନ୍ ଦେଇଥିବ, application number and date of birth. Date of birth ଆପଣଙ୍କର ପାସୱାର୍ଡ଼ରେ ଯିବ। ଆପ୍ଲିକେସନ୍ ନମ୍ବର ଆପଣ ଯେଉଁ ଆପ୍ଲାଏ କରିବା ସମୟରେ ଆପଣଙ୍କ ମୋବାଇଲ କିମ୍ବା ରେଜିଷ୍ଟର ମେଲ୍ ଆଇଡ଼ିକୁ ମେଲ୍ ଆସିଥିବ, କିମ୍ବା ଆପଣଙ୍କ ପାଖରେ ଆପ୍ଲାଏ କରିବା ପରେ ଆପ୍ଲିକେସନ୍ ଫର୍ମର ଯେଉଁ ପ୍ରିଣ୍ଟ ଥିବ, ସେଥିରେ ଆପଣ ଆପ୍ଲିକେସନ୍ ନମ୍ବର ପାଇଯିବେ। ତାକୁ ଆପଣ ଏଣ୍ଟର କରିକି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼୍ କରିପାରିବେ। ଏବେ ଆସନ୍ତୁ ଦେଖିବା ସେକେଣ୍ଡ ଅପଡ଼େଟ୍ କ'ଣ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ସେକେଣ୍ଡ ଅପଡ଼େଟ୍ଟି ସେଇ ସେମ୍ ଡେଟ୍, ମାନେ 22/9/2021ରେ ଜାରି କରାଯାଇଛି। ତେବେ ଦେଖନ୍ତୁ ଡିଟେଲ୍ସରେ କ'ଣ ରହିଛି ଅପଡ଼େଟ୍ଟି। Pursuant to advertisement number 4334/OSSC dated 26/12/2017 and notice number 2590/OSSC dated 14/9/2021, the main written examination for the post of Inspector of a Legal Metrology and Laboratory Assistant 2017 will be held on 7/10/2021 and 8/10/2021 through computer based recruitment examination CBRE mode at different places of the state as per the following program. ତେବେ ଯେଉଁ ପିଲାମାନେ Inspector of Legal Metrology and Laboratory Assistant 2017 post ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କର ମେନ୍ ରିଟେନ୍ ଏକ୍ଜାମିନେସନ୍ 7/10/2021 ଏବଂ 8/10/2021ରେ ଅନୁଷ୍ଠିତ ହେବ ଏବଂ computer based recruitment examination conduct କରାଯିବ। ମାନେ କମ୍ପ୍ୟୁଟର ଏକ୍ଜାମ୍, ଆପଣ କମ୍ପ୍ୟୁଟର ମାଧ୍ୟମରେ ଏକ୍ଜାମ୍ କରାଯିବ ଅନଲାଇନ୍ରେ, ଠିକ୍ ଅଛି। ତେବେ ତା'ର ଡିଟେଲ୍ ପ୍ରୋଗ୍ରାମ୍ ସେ ସେୟାର ବି କରିଦେଇଛନ୍ତି। ପ୍ରୋଗ୍ରାମରେ ଦେଖନ୍ତୁ କ'ଣ ରହିଛି: date of examination, paper, subject, reporting time, gate closure time and exam timing. ତେବେ ଦେଖନ୍ତୁ, 7/10/2021 ଏବଂ 8/10/2021ରେ ଆପଣଙ୍କର ରହିଛି ପେପର ୱାନ୍। ପେପର ୱାନ୍ରେ ଆପଣଙ୍କର ରହୁଛି composite paper, Odia, English, general studies ଉପରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ରିପୋର୍ଟିଂ ଟାଇମ୍ ହେଉଛି ସକାଳ 8:30, ଗେଟ୍ କ୍ଲୋଜର୍ ଟାଇମ୍ ହେଉଛି 9:30। ତେବେ 8:30ରୁ 9:30 ଭିତରେ ଆପଣ ଏଣ୍ଟ୍ରି କରିବାକୁ ଚେଷ୍ଟା କରିବେ। ତାଠୁ ଲେଟ୍ କରିବେ, ଆପଣଙ୍କ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ଏକ୍ଜାମ୍ ଟାଇମିଂ ହେଉଛି 10ଟାରୁ 12ଟା, ମାନେ 2 ଘଣ୍ଟା ସମୟ ଆପଣଙ୍କୁ ମିଳିବ। ଦେନ୍ ପେପର ଟୁ ରହୁଛି କ'ଣ ନା ଟେକ୍ନିକାଲ୍ ପେପର। ଦିନ 1ଟାରୁ 2ଟା ଭିତରେ ଆପଣଙ୍କର ରହୁଛି ଏଣ୍ଟ୍ରି ଟାଇମିଂ, ମାନେ ରିପୋର୍ଟିଂ ଟାଇମ୍ ହେଉଛି ଦିନ 1, 2ଟା ଭିତରେ ଆପଣଙ୍କ ଏଣ୍ଟ୍ରି କରିବାକୁ ପଡ଼ିବ, ନହେଲେ 2ଟାରେ କ୍ଲୋଜ୍ ହେଇଯିବ ଗେଟ୍। ଦେନ୍ ଏକ୍ଜାମ୍ ଟାଇମିଂ ଆପଣଙ୍କର ରହୁଛି 2:30ରୁ 4:30, ଠିକ୍ ଅଛି। ଏଇ ମଧ୍ୟ 2 ଘଣ୍ଟା ସମୟ ଆପଣଙ୍କୁ ମିଳିବ। ତେବେ ଯେଉଁ କ୍ୟାଣ୍ଡିଡେଟ୍ ମାନେ Inspector of Legal Metrology and Laboratory Assistant 2017 post ପାଇଁ ଆପ୍ଲାଏ କରିଥିବେ, ସେମାନେ ସେମାନଙ୍କର admit card Odisha staff selection commissioner official ୱେବସାଇଟ୍କୁ visit କରିକି ଡାଉନଲୋଡ଼୍ କରିପାରିବେ। କେବେଠାରୁ? 1/10/2021 ଠାରୁ, ଠିକ୍ ଅଛି। 1/10/2021 ଠାରୁ ସେମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ସେମାନଙ୍କର ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେଇକି ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କରିକି ତାଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। କେଉଁଠିକି ଯିବାକୁ ପଡ଼ିବ? ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ୱେବସାଇଟ୍କୁ ଭିଜିଟ୍ କରିକି ହ୍ୱାଟ୍ସ ନ୍ୟୁଜ୍ ସେକ୍ସନରେ ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ସେଠି ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦେବାକୁ ପଡ଼ିବ। ତ ଆପଣମାନେ ଯେମିତି କହିଛି, ଆପ୍ଲିକେସନ୍ ନମ୍ବର କେମିତି ପାଇବେ ନା ଆପଣଙ୍କର ରେଜିଷ୍ଟର ମୋବାଇଲ୍ ନମ୍ବର କିମ୍ବା ରେଜିଷ୍ଟର ମେଲ୍ ID କିମ୍ବା ଆପଣଙ୍କର ଯେତେବେଳେ ଆପ୍ଲାଏ କରିଥିବେ, ତାର ଗୋଟେ application form, final application form print out କରିଥିବେ, ସେଥିରେ ମଧ୍ୟ ଆପଣଙ୍କ ନମ୍ବର ଥିବ, ସେଇଠୁ ପୁଟ୍ କରିବେ ଏବଂ ଆପଣ ଡେଟ୍ ଅଫ୍ ବାର୍ଥକୁ ପାସୱାର୍ଡ଼ ଭାବରେ ପୁଟ୍ କରିବେ। ଦେନ୍ ଆପଣ କ୍ୟାପଚା ଦେଇଥିବେ, କ୍ୟାପଚା ଏଣ୍ଟର କରିକି ଲଗ୍ଇନ୍ କରିକି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଏବେ ଆସନ୍ତୁ ଦେଖିବା ଥର୍ଡ଼ ଅପଡେଟ୍ ବା ଥର୍ଡ଼ ନୋଟିସ୍ କ'ଣ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଥର୍ଡ଼ ନୋଟିସ୍ଟି ଆପଣଙ୍କର 21/9/2021ରେ ଜାରି କରାଯାଇଛି OSSC ତରଫରୁ। କ'ଣ ରହିଛି ଦେଖନ୍ତୁ ଡିଟେଲ୍ସରେ। Pursuant to advertisement number 4379/OSSC dated 27/12/2017 and corrigendum number 634 OSSC dated 27/2/2018 for the post of Combined Police Service Examination 2017 and in continuation to Commission's notice number 2620/OSSC dated 15/9/2021, notice number 2642 OSSC dated 17/9/2021, it is hereby informed to all concerned that the biodata cum attestation form for verification of documents for the above post has been uploaded in the official website of the commission, www.ossc.gov.in. The candidate concerned are informed to download and submit the same duly filled in with full signature at the designated space before the verification board on the date of a viva voce test as per program uploaded, with all other requisite certificate documents in original as mentioned in the admission letter, along with a set of xerox copy of the same for verification in the verification board. ତେବେ CPSC 2017 ଯେଉଁ ପିଲାଙ୍କର ଆପଣଙ୍କର ଭାଇଭାର ଟେଷ୍ଟ ରହିଛି, ତା ସହିତ ଆପଣଙ୍କର ସାଇକୋଲୋଜିକାଲ ଟେଷ୍ଟ ରହିଛି, ତା ସେଇ ସମୟରେ ଆପଣଙ୍କର କ'ଣ କରାଯିବ ନା ଡକୁମେଣ୍ଟ ପାଇଁ ସେ ଆପ୍ଲିକେସନ୍ ଫର୍ମ ଆପଣଙ୍କର ବାହାର କରିଦେଇଛନ୍ତି ସାଇଟ୍ରୁ, ଆପଣ ସେଠୁ ଡାଉନଲୋଡ଼ କରିନେବେ। ସେଥିରେ ଆପଣଙ୍କର ଡିଟେଲ୍ସ ଫିଲ୍ଅପ୍ କରିକି ସିଗ୍ନେଚର୍ ଯେଉଁଠି କରିବା କଥା କରିନେବେ। ତ ଏଠି ଦେଖନ୍ତୁ, ଆପଣଙ୍କର ସେ ଦେଇଦେଇଛନ୍ତି, ବୁଝିପାରୁଛନ୍ତି ତ? ସେ ଅନୁସାରେ ଆପଣ ଡିଟେଲ୍ସ ଦେବେ ଆଣ୍ଡ ଆଟେଷ୍ଟେସନ୍ କରିବା ପାଇଁ ସେ କହିଛନ୍ତି। ତ ଆପଣ ଏଇ ନୋଟିସ୍ଟି ଭଲସେ ପଢ଼ିବେ, ପୁରା ଡିଟେଲ୍ସରେ ପଢ଼ିବେ, ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିକି ଇଏ କରିବେ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ। ଏଥିରେ ଗୋଟେ ବି ଏପଟ ସେପଟ ହେବ ନାହିଁ, ଆପଣଙ୍କର ଚାକିରି ମାନେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ। ଠିକ୍ ଅଛି, ତ ଫର୍ମଟା ଆପଣ ଡାଉନଲୋଡ଼ କରିନେବେ। ଯଦି ଆପଣ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଡାଉନଲୋଡ଼ କରିପାରିବେ, କିନ୍ତୁ ଲେଟ୍ ହେବ। କିନ୍ତୁ ଆପଣ ଡାଇରେକ୍ଟ ଭିଜିଟ୍ କରିକି ଡାଉନଲୋଡ଼ କରିପାରିବେ। ତ ଏବେ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ତିନୋଟି ଅପଡ଼େଟ୍। I Hope ଆପଣମାନଙ୍କୁ ଏଥିରେ କିଛି ହେଲ୍ପ ମିଳିଥିବ। ଯଦି ବି ନ ମିଳିଛି, ଆପଣ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରନ୍ତୁ, ସେମାନେ ମେ ବି ଆପ୍ଲାଏ କରିଥିବେ ଏଇ ପୋଷ୍ଟ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। Thanks for watching.